ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନୀ ପଞ୍ଚାୟତ କାଶିପେଣ୍ଟ ଗାଁରେ ଥିବା କରଞ୍ଜ ଝରଣା ନାମକ ଏକ ବିଲ ଗାଡ଼ିଆ ଭିତରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ଅଧା ପୋତା କାଦୁଅରେ ଏକ ମଣିଷର ଗୋଡ଼ ବାହାରକୁ ଦେଖାଯାଉଥିବା ଦେଖି ଗାଁ ଲୋକେ ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟଙ୍କୁ ଅବଗତ କରାଇଥିଲେ। ସୂଚନା ଅନୁସାରେ, କେହି ଜଣେ ଗାଁ ଲୋକ ମୂଷା ଶିକାର କରିବା ପାଇଁ ଉକ୍ତ ବିଲ ଭିତରେ ଥିବା ଗାଡ଼ିଆକୁ ଆସିଥିବା ବେଳେ ସେ ଗାଡ଼ିଆରେ କାଦୁଅ ଭିତରେ ପୋତା ହୋଇଥିବା ଶବ ଦେଖିବାକୁ ପାଇଥିଲେ, ଯାହାର 90 ଭାଗ ଅଂଶ କାଦୁଅରେ ପୋତି ହୋଇଥିବା ବେଳେ ଖାଲି ଡାହାଣ ଗୋଡ଼ଟି ମଣିଷର ପରିଚୟ ଦେଉଥିଲା। ଯାହା ଦେଖି କାଶିପେଣ୍ଟ ଗାଁର ୱାର୍ଡ ମେମ୍ବର ଦୁର୍ଗାଚରଣ ସିଂ, ଲୁହାକାନୀ ସରପଞ୍ଚ ସାଲମା ଟୁଟୁ, ସମିତି ସଦସ୍ୟ ଦିଲୀପ କୁମାର ଗିରି, ନାୟବ ସରପଞ୍ଚ ଜଗମୋହନ ନାଇଙ୍କୁ ଖବର ଦେଇଥିଲେ ଉକ୍ତ ବ୍ୟକ୍ତି ଜଣକ। ଖବର ପାଇ ଉକ୍ତ ଘଟଣାକୁ ଦେଖି ବିଶୋଇ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ବିଶୋଇ ଥାନାଧିକାରିଣୀ ମୀନା ଭୋଇ, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଏବଂ ବାରିପଦା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ସୂଚନା ଅନୁସାରେ, ମୃତକ ଜଣକ କାଶିପେଣ୍ଟ ଗ୍ରାମର ସ୍ୱର୍ଗତ ଲେଢ଼ା ସିଂଙ୍କ ଦ୍ୱିତୀୟ ପତ୍ନୀ ସଖୀ ସିଂ। ପୋଲିସ ସଖୀ ସିଂଙ୍କ ସାବତ ପୁଅ କନ୍ଦା ସିଂ ଏବଂ ତାଙ୍କ ପତ୍ନୀ କଳ୍ପନା ସିଂଙ୍କୁ ପଚରାଉଚରା କରିଥିଲେ। ମୃତକ ସଖୀ ସିଂ ନାମରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଯାଇଛି। ଖୁବ୍ ଶୀଘ୍ର ସଖୀ ମୃତ୍ୟୁର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।